ଆଜି ଝାରପଡ଼ା ଦୁର୍ଗାପୂଜା ସମିତି ପକ୍ଷରୁ ଝାରପଡ଼ା ମେଳନ ପଡ଼ିଆଠାରେ ଝାରପଡ଼ା ପୂଜାକୁ ନେଇକି, 15ତମ ପୂଜାକୁ ନେଇକି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲି। ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ମାଆଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଶୁଭେଚ୍ଛା ଜଣାଇବା ସହିତ ଉତ୍ତରୋତ୍ତର କାମନା କରୁଛି। ଆପଣମାନଙ୍କ ଜରିଆରେ ବିଶେଷ ଭାବରେ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଏ ଭବ୍ୟ ଦିବ୍ୟ ଯେଉଁ ମହୋତ୍ସବ ହେବ ଝାରପଡ଼ା ମେଳନ ପଡ଼ିଆଠାରେ, 15ତମ ଝାରପଡ଼ା ଦୁର୍ଗାପୂଜା ସମିତି ତରଫରୁ ଶାରଦୀୟ ପୂଜା କରାଯିବ। ସେଥିରେ ସମସ୍ତେ ଆସିବେ, ଆର ଯେଉଁ ମାଆଙ୍କ ଦର୍ଶନ ଲାଭ କରିବେ ଏବଂ ଏଇଠିକାର ଅଞ୍ଚଳରେ ଯାହା 5 ଏକର ପରିଧିରେ ଯେଉଁ ମେଳନ ପଡ଼ିଆଟି ଅଛି, ଏଥିରେ ବହୁତ ଆମୋଦ ପ୍ରମୋଦର ବ୍ୟବସ୍ଥା ରହିଛି, ଆଲୋକର ସାଜସଜ୍ଜା ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସବୁଗୁଡ଼ିକ ନିଶ୍ଚିତ ରୂପେ ମନୋରଞ୍ଜନ କମି ହେବ ଏବଂ ତା ସହିତ ପରିବାର ସହିତ ଆସିକି ସମୟ ବିତାଇ ପାରିବେ, ଏଠି ସେଭଳିଆ ସୁଯୋଗ ସୃଷ୍ଟି ଅଛି। ତେଣୁ ଆଜିକାର ବିଶେଷ ଭାବରେ ଏଇ ଦୁର୍ଗା ପୂଜା ସମିତି ପକ୍ଷରୁ ଯାହା ତଥ୍ୟ ଅଛି, ସେଗୁଡ଼ିକ ଭିତରୁ ଗୋଟେ କଥା ହେଉଛି ଆମର ଯେଉଁ ତୋରଣଟି ଅଛି, ସେଇଟା ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ଅଛି। ବିଶେଷ ଭାବରେ ଝାରପଡ଼ା ଗ୍ରାମ ଆମେ ସମସ୍ତେ ଜାଣିଛେ, ଏକ ପୁରାତନ ଗ୍ରାମ ଆମ ଝାରପଡ଼ା, ଭୁବନେଶ୍ୱର ରାଜଧାନୀର। ସେ ଝାରପଡ଼ା ଅଞ୍ଚଳଟିର ଐତିହାସିକ ପୃଷ୍ଠଭୂମି ମଧ୍ୟ ବହୁତ ଲମ୍ବା ରହିଛି। ହଁ, ମୁଁ ସେ କଥାଟା ରଖୁଛି। ଝାରପଡ଼ା ଅଞ୍ଚଳର ପୃଷ୍ଠଭୂମିକୁ ଆଧାର କରିକି ଆମେ ଇଏ ତୋରଣଟିର ନାମକରଣ କରୁଛୁ ବୌଦ୍ଧଗଡ଼ ବର୍ଗ ଦୁର୍ଗ, ବୌଦ୍ଧଗଡ଼ ଦୁର୍ଗ ଭାବରେ ଆମେ ତୋରଣଟି ନାମକରଣ କରିଛୁ। ବୌଦ୍ଧଗଡ଼ ଦୁର୍ଗ ଏଥିପାଇଁ କରିଛୁ, ଦେଖନ୍ତୁ, ଇଏ ଇତିହାସ ଯେଉଁ ପୃଷ୍ଠଭୂମି ଅଛି, ଇଏ ଆଜିକା ଦିନରେ ଲୋକଲୋଚନକୁ କିଞ୍ଚିତ ଆସିଛି, ବହୁତ ଆକାରରେ ଆସିପାରିନି। ତେଣୁ ଆମେ ଝାରପଡ଼ା ଦୁର୍ଗା ପୂଜା ସମିତିରୁ ପ୍ରୟାସ କରିଛୁ, ଯାହା ପୂର୍ବପୁରୁଷ ମାନଙ୍କ ବା ପୂର୍ବସୂରୀଙ୍କ ମାନଙ୍କଠାରୁ ଆମେ ଯେଉଁ କଥା ଶୁଣୁଛୁ ଯେ ଝାରପଡ଼ା ଅଞ୍ଚଳଟି ବୌଦ୍ଧଗଡ଼ ଅଞ୍ଚଳ ଭାବରେ ପରିଚିତ ଥିଲା। ଏପଟେ ବରଗଡ଼ ଥିଲା, ରସୁଲଗଡ଼ ଥିଲା, ଏଇ ଯେଉଁ ମଝି ଅଞ୍ଚଳଟି ବୌଦ୍ଧଗଡ଼ ଅଞ୍ଚଳରେ ନାମିତ ଥିଲା। ଏବଂ ଶିଶୁପାଳଗଡ଼ର ଯିଏ ରାଜା ଥିଲେ, ତାଙ୍କ ଶାସନାଧିକାର ପରିଧି ଭିତରେ ଏ ଅଞ୍ଚଳଟି ଆସୁଥିଲା। ସେଇ ଅଞ୍ଚଳରେ ଯେଉଁଭଳି କଥା ଇତିହାସ ପୃଷ୍ଠଭୂମିରେ ଆମେ ଶୁଣିବାକୁ ପାଉଛୁ, ତାର କିଛି ନମୁନା ମଧ୍ୟ ଏବେ ବି ଅଛି। ରାଣୀଙ୍କର ଯେଉଁ ଉଆସ ଥିଲା, ସେଇ ଉଆସ ତ ବିଲୀନ ହେଇଯାଇଛି କାଳକ୍ରମେ, କିନ୍ତୁ ତାଙ୍କର ଯେଉଁ ପଦ୍ମ ପୋଖରୀ ଥିଲା, ତାଙ୍କ ଗାଧୁଆ ତୁଠ ଥିଲା, ଏବେ ବି ଅଛି। ଏବଂ ଆଉ ଗୋଟେ ତୁଠ ଥିଲା ରାଜଗିରା ବୋଲିକି, ସେ ମଧ୍ୟ ଅଛି। ଏ କଥାକୁ, ଏଇ ପୃଷ୍ଠଭୂମିକୁ ଆଧାର କରିକି ଆମେ ବୌଦ୍ଧଗଡ଼ ଦୁର୍ଗ ଭାବରେ ଆମେ ତୋରଣର ନାମକରଣ କରିଛୁ। ଏ ତୋରଣଟି 120 ଫୁଟ ଚଉଡ଼ା ବିଶିଷ୍ଟ, ତାର ଉଚ୍ଚତା ହେଉଛି 90 ଫୁଟ ଏବଂ ଭିତରର ଯେଉଁ କରିଡ଼ର ଅଛି 50ରେ 50, ମାଆଙ୍କର ଯେଉଁ ମଣ୍ଡପ ଅଛି 30ରେ 20, ଏଭଳି ବ୍ୟବସ୍ଥା କରାଯାଇଛି। ତା ସହିତ ଏଠି ଆଲୋକର ସାଜସଜ୍ଜାରେ ମଧ୍ୟ ଓଡ଼ିଶାରେ ବୋଧେ ବହୁତ ଭବ୍ୟ ଦିବ୍ୟ ହେବ। ଏ ପୂଜା ପର୍ବରେ ଯେଉଁ ଆଲୋକୀକରଣ କରାଯିବ ଝାରପଡ଼ା ଦୁର୍ଗା ପୂଜା ସମିତିରୁ, ସେଠି ମୁଖ୍ୟ ଗେଟ୍ ଯେଉଁ ଅଛି, 27ଟି ଗେଟ୍, ପାଖାପାଖି 2 କିଲୋମିଟର, 2 ବର୍ଗ କିଲୋମିଟର ପରିଧି ଏରିଆକୁ ନେଇକି ଆଲୋକୀକରଣ କରାଯାଇଛି ଏବଂ ଆଧୁନିକ ଯେଉଁ ସାଜସଜ୍ଜା ରହିଛି, ତା ସହିତ ମେକାନିକାଲ ବ୍ୟବସ୍ଥାରେ ମଧ୍ୟ ଏ ଆଲୋକୀକରଣ କରାଯିବ। ଏବଂ LED ଯେଉଁ ଗେଟ୍ ଅଛି, ସେ 100ରୁ ଉର୍ଦ୍ଧ୍ୱ LED gate ମଧ୍ୟ ବ୍ୟବସ୍ଥା ରହିଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଇଏ 5 ଦିନ ଧରିକି ଚାଲିବ। ପ୍ରଥମ ଷଷ୍ଠୀ ଦିନ ଆମର ଭଜନ ସମାରୋହ ହେବ, ବାକି ସପ୍ତମୀଠୁ ଦଶମୀ ପର୍ଯ୍ୟନ୍ତ ଇଏ ଲଗାତାର ଆମେ ମେଲୋଡ଼ି କାର୍ଯ୍ୟକ୍ରମ ରହିବ। ବିଶିଷ୍ଟ କଳାକାରମାନେ ମଧ୍ୟ ତାଙ୍କର ପରିବେଷଣ କରିବେ ଏ ମେଲୋଡ଼ିରେ। ଏବଂ ମାଆଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ଅଛି, 12 ଫୁଟ ଉଚ୍ଚତା ବିଶିଷ୍ଟ ମୃଣ୍ମୟୀ ମୂର୍ତ୍ତି ଅଛି ଏବଂ ଯେଉଁ ମେଢ଼ଟି ଅଛି, ସେ ମେଢ଼ଟିର ମାନେ ରୂପେଲି କଲର୍ର ଆମେ ମେଢ଼ଟି କରିବୁ। ଏବଂ ତାର ସହିତ ଏଠି ସୁରକ୍ଷା ଦୃଷ୍ଟିକୋଣରୁ 500ରୁ ଉର୍ଦ୍ଧ୍ୱ ଯୁବବନ୍ଧୁମାନେ, 400ରୁ ଉର୍ଦ୍ଧ୍ୱ ଏବଂ ମହିଳା ମା ଭଉଣୀମାନେ, ଯେଉଁ SH ଗ୍ରୁପ୍ର ମା ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ 100ରୁ ଉର୍ଦ୍ଧ୍ୱ ରହିବେ। ମା ଭଉଣୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପିଙ୍କ କଲର୍ର କାର୍ଡ଼ର ବ୍ୟବସ୍ଥା କରାଯାଇଛି। ଅନ୍ୟ ବନ୍ଧୁମାନଙ୍କ ପାଇଁକି ଅନ୍ୟ କାର୍ଡ଼ର ବ୍ୟବସ୍ଥା କଲର କରାଯାଇଛି। ଏଇଭଳିଆ ବଜେଟ୍ 1 କୋଟି ଟଙ୍କା ବଜେଟ୍ର ଆକଳନ କରାଯାଇଛି ଏବଂ ଆମର ଯେଉଁ ବନ୍ଧୁମାନେ ଅଛନ୍ତି ସମିତିର, ସମସ୍ତେ କିଛି ନା କିଛି ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କ ସହଯୋଗରେ ଏ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ କରାଯାଉଛି। ଏଠି ମୀନା ବଜାର ରହିବ, ଦୋଳି ରହିବ, ଆମୋଦ ପ୍ରମୋଦ ପାଇଁକି 200ରୁ ଉର୍ଦ୍ଧ୍ୱ ଦୋକାନ ବଜାର ରହୁଛି ଏବଂ ତା ସହିତ ଏଠି 50ଟି ସିସି କ୍ୟାମେରା ବ୍ୟବସ୍ଥା ସୁରକ୍ଷା ଦୃଷ୍ଟିରୁ କରାଯାଉଛି ଏବଂ ତା ସହିତ ଛଅଟି ବଡ଼ ଏଲ୍ଇଡି ଲାଇଟ୍ର, ଏଲ୍ଇଡି ଟିଭି, ବଡ଼ ବିଶାଳ ଏଲ୍ଇଡି ଟିଭି ଛଅଟି ବ୍ୟବସ୍ଥା କରାଯାଉଛି, ଡାଇରେକ୍ଟ ଟେଲିକାଷ୍ଟ କରାଯିବ। ତା ସହିତ ଏଠି ଆଶୁ ଚିକିତ୍ସାରେ ଆମର ସନସାଇନ୍ ହସ୍ପିଟାଲ ଏବଂ ହାଇଟେକ୍ ହସ୍ପିଟାଲ ସହଯୋଗ କରିବେ। ତାଙ୍କର ମଧ୍ୟ ଆମର ଏ ରହିବ ଆମ୍ବୁଲାନ୍ସ ଦୁଇଟି ରହିବ ଦୁଇଟି ହସ୍ପିଟାଲର, ତାଙ୍କର ଡାକ୍ତରମାନେ ସହକର୍ମୀମାନେ ରହିବେ। ପୋଲିସ ପ୍ରଶାସନ ଏବଂ ଆମର ପିଡବ୍ଲ୍ୟୁଡି ବିଭାଗର, ଇରିଗେସନ ବିଭାଗର ଏବଂ ଫାୟାର ବ୍ରିଗେଡ଼ର, ତା ସହିତ ଆମର ୱାଟକର, ବିଏମ୍ସିର ବନ୍ଧୁମାନେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ ବହୁ ପରିମାଣରେ ସହଯୋଗ କରୁଛି। ଏବଂ ତା ସହିତ ଲୋକମାନଙ୍କର ଯାତାୟାତ ପାଇଁକି ଏଠି ବହୁ ଗୁଡ଼ିଏ ରାସ୍ତା ଅଛି। ଏଠି ଝାରପଡ଼ାରୁ ବରଗଡ଼ ଆଡ଼ିକି ଯିବା ପାଇଁକି, ରସୁଲଗଡ଼ ଯିବା ପାଇଁ କେନାଲର ଦୁଇ ପାର୍ଶ୍ୱ ରାସ୍ତା ବି ଅଛି। ତା ସହିତ ଜେଲ୍ ରୋଡ଼ ଦେଇକି ଆସିବା ପାଇଁକି ମଧ୍ୟ ରାସ୍ତା ଅଛି ଏବଂ ଝାରପଡ଼ା ମଧ୍ୟ ଦେଇକି ମଧ୍ୟ ଏନ୍ଏଚ୍କୁ ଯିବା ପାଇଁ ମଧ୍ୟ ରାସ୍ତା ଅଛି। ଏଠି ପାର୍କିଂର ବ୍ୟବସ୍ଥା ଚାରି ଛଅଟି ଜାଗାରେ ଆମେ କରିଛୁ। ଯଥା ଆମର ଝାରପଡ଼ା ହାଇସ୍କୁଲ ଭିତରେ ବାଉଣ୍ଡ୍ରିଟା ଅଛି। ତେଣୁ ତା ପାଖରେ ଥିବା ଯେଉଁ ପଡ଼ିଆଟି ଅଛି, ଆମର ହାଟ ପଡ଼ିଆଟି ଅଛି, ଝାରପଡ଼ା ହାଟ ପଡ଼ିଆଟି, ସେଠି ମଧ୍ୟ ଅଛି। ଏଠି ଲାଲବାହାଦୁର କ୍ଲବର ପଡ଼ିଆଟି ଅଛି, ଆମର ଯେଉଁ ବ୍ରିଡ୍ କଲୋନୀ ଅଛି, ସେ ଲକ୍ଷ୍ମୀ ସାର ବ୍ରିଡ୍ କଲୋନୀରେ। ଏଠି ଆମର ଭାରତୀ ବିଦ୍ୟା ମନ୍ଦିର ଯେଉଁ କେନାଲ କଡ଼ରେ ଅଛି, ତାର ମଧ୍ୟ ଗ୍ରାଉଣ୍ଡଟାକୁ ଆମେ ବ୍ୟବହାର କରିବୁ। ଏବଂ ପାର୍କିଂ ପାଇଁକି ଏଇ ଯେଉଁ ଦୁଇଟି କେନାଲର ଦୁଇ ପାର୍ଶ୍ୱ ଅଛି, ସେ ଦୁଇ ପାର୍ଶ୍ୱରେ ମଧ୍ୟ ପ୍ରଚୁର ପରିମାଣରେ ପାର୍କିଂ ଆପଣ କରିପାରିବେ। ତେଣୁ ଏଭଳିଆ ବ୍ୟବସ୍ଥା ସହିତ ଭବ୍ୟ ଦିବ୍ୟ ପୂଜା ଆମେ ଆୟୋଜିତ କରୁଛୁ। ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଓଡ଼ିଶା ବାହାରେ ରହୁଥିବା ଓଡ଼ିଶାବାସୀଙ୍କୁ ମଧ୍ୟ ନିବେଦନ ହେବ ଏବଂ ସମସ୍ତଙ୍କୁ ମୋର ନିବେଦନ, ଏଇ ପୂଜାକୁ ଦେଖିବା ପାଇଁକି ଆସିବେ ଏବଂ ତତ୍ସହିତ ଏଠି ପରିବାର ସହିତ ଆସିଲେ ବହୁ ସମୟ ଧରିକି ମାଆଙ୍କର ଦର୍ଶନ ଲାଭ କରିବା ସହିତ ଏଠି ଯେଉଁ ରହିଛି ବ୍ୟବସ୍ଥା ତାର ଆମୋଦ ପ୍ରମୋଦ ପାଇଁକି, ୟାକୁ ମଧ୍ୟ ଏନ୍ଜୟ କରିପାରିବେ ଏଭଳିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।